ବିପୁଳ ପରିମାଣର ନକଲି ସିମେଣ୍ଟ ଜବତ। କମିଶନରେଟ ପୋଲିସର ଚଢ଼ାଉ ଜାରି। କମ୍ପାନୀ କଲା ପୋଲିସ ସିଲ୍। କମ୍ପାନୀ ମାଲିକ ବିଜୟ କୁମାର ମହାପାତ୍ରଙ୍କୁ ଥାନାରେ ଅଟକ ରଖାଯାଇଛି। କଟକ ଜିଲ୍ଲା ଜଗତପୁର ଥାନା ଅନ୍ତର୍ଗତ ଚମ୍ପତି ଗ୍ରାମରେ ଚାଲିଥିଲା ନକଲି ସିମେଣ୍ଟର ତିଆରି କାରଖାନା। ନକଲି ସିମେଣ୍ଟ ତିଆରି ପାଇଁ ସୁଦୂର ବ୍ରହ୍ମପୁରରୁ ଆସୁଥିବା ନକଲି ସିମେଣ୍ଟ ତିଆରି ପାଇଁ ଆନୁଷଙ୍ଗିକ ସରଞ୍ଜାମ। ପୋଲିସ ତଦନ୍ତ ଜାରି ରହିଛି। ଜିଲ୍ଲା ବାହାରକୁ ଲମ୍ବିଛି ଏହାର ଚେର। କଟକ ଜିଲ୍ଲା ଜଗତପୁର ଥାନା ଚମ୍ପତି ଗ୍ରାମରେ ଚାଲିଛି ନକଲି ସିମେଣ୍ଟର ତିଆରି କାରଖାନା। ପୋଲିସର ଚଢ଼ାଉ, ବିପୁଳ ପରିମାଣ ନକଲି ସିମେଣ୍ଟ ଜବତ ହୋଇଛି। ଜଣକୁ ଅଟକ ରଖାଯାଇଛି। ମା ତାରିଣୀ କନଷ୍ଟ୍ରକ୍ସନ ନାମକ ଏକ ଘରୋଇ କନଷ୍ଟ୍ରକ୍ସନ କମ୍ପାନୀ ଏଭଳି ନକଲି ସିମେଣ୍ଟ ତିଆରି କରି ଦୀର୍ଘଦିନ ଧରି ଚଳାଇ ବହୁ ପରିମାଣ ଅର୍ଥ ଲୋକଙ୍କ ପାଖରୁ ଲୁଟୁଥିବା ବେଳେ ଜଗତପୁର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଏହି କନଷ୍ଟ୍ରକ୍ସନ ଉପରେ ଚଢ଼ାଉ କରି ବିପୁଳ ପରିମାଣ ନକଲି ସିମେଣ୍ଟ ଜବତ କରିବା ସହିତ ମାଲିକ ବିଜୟ କୁମାର ମହାପାତ୍ରଙ୍କୁ ମଧ୍ୟ ଅଟକ ରଖିଛି। ଏଥିସହ କମ୍ପାନୀକୁ ମଧ୍ୟ ସିଲ୍ କରାଯାଇଛି। ଜିଲ୍ଲା ଓ ଜିଲ୍ଲା ବାହାରୁ ଅଖା ଓ ମୁଣ୍ଡା ସିମେଣ୍ଟ ସହ ଆନୁଷଙ୍ଗିକ ଜିନିଷ ଆଣି ଏଠାରେ ନକଲି ସିମେଣ୍ଟ ତିଆରି କରୁଥିବା ନେଇ ସ୍ଥାନୀୟ ଲୋକମାନେ ଅଭିଯୋଗ ଆଣିଛନ୍ତି। ନୂଆବର୍ଷ ଆରମ୍ଭରୁ ଜଗତପୁର ପୋଲିସ ଆରମ୍ଭ କରିଛି ତାର ଚଢ଼ାଉ। ଚଢ଼ାଉ ଜାରି କରି ଧରିଛି ଏକ ନକଲି ସିମେଣ୍ଟ ତିଆରି କାରଖାନା। ଏହି କାରଖାନାରେ ଚାଲିଥିଲା ତିଆରି ନକଲି ସିମେଣ୍ଟ। ଏହି ନକଲି ସିମେଣ୍ଟର ଚେର କେତେ ଲମ୍ବା, ଏହାର ତଦନ୍ତ ଜାରି ରଖିଛି ପୋଲିସ। ଆଗରୁ ମଧ୍ୟ ଏହି ଅଞ୍ଚଳରୁ ବହୁବାର ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ନକଲି ତେଲ, ଗୁଟକା, ସମ୍ ମୋବିଲ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ ଜବତ ହୋଇଥିବା ନଜର ରହିଛି। ହେଲେ କ'ଣ ପାଇଁ ଏହି ଅଞ୍ଚଳରୁ ବାରମ୍ବାର ପୋଲିସ ଚଢ଼ାଉ କରି ନକଲି ଜିନିଷ ଜବତ କରୁଥିବା ବେଳେ ଦିନକୁ ଦିନ କିନ୍ତୁ ବଢ଼ି ଚାଲିଛି ନକଲି ଜିନିଷ ତିଆରି। ନକଲି ଜିନିଷ ତିଆରି ଉପରେ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ, ତାହା ଉପରେ ସମସ୍ତ ନଜର। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ।